ଜନତା ଦଳର ଫୋକସରେ ଏବେ ପୌରାଞ୍ଚଳ ଭୋଟର। ଉପନିର୍ବାଚନକୁ ଆଉ ଦିନ କେଇଟା ରହିଛି। ଏନେଇ ସମସ୍ତ ରାଜନୈତିକ ଦଳ ମଧ୍ୟରେ ଏକ ପ୍ରକାର ରେସ୍ ଦେଖିବାକୁ ମିଳିଛି। ପୂର୍ବରୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସ ପଞ୍ଚାୟତ ଅଞ୍ଚଳରେ ନିର୍ବାଚନ ପ୍ରଚାର ଚଳାଇଥିଲେ। ହେଲେ ଆଜି ସେ ଝାରସୁଗୁଡ଼ା ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 10, 11, 18 ଅଞ୍ଚଳରେ ରୋଡ୍ ଶୋ ଏବଂ ନିର୍ବାଚନୀ ପ୍ରଚାର କରିଛନ୍ତି। ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ବେଶ୍ ଆଗୁଆ ରହିଥିବା ଅନୁମାନ କରାଯାଉଛି। ଭୋଟରମାନଙ୍କୁ ଭୋଟ ଭିକ୍ଷା କରି ନିଜ ପିତାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ସୁଯୋଗ ମାଗୁଛନ୍ତି। ତେବେ ତାଙ୍କୁ ଏଥିରେ ସାହାଯ୍ୟ କରୁଛନ୍ତି ମନ୍ତ୍ରୀ ରୀତା ସାହୁ ଏବଂ ସ୍ନେହାଙ୍ଗିନୀ ଛୁରିଆ। ଅନ୍ୟପଟେ ଉଭୟ ବିଜେଡି ଓ ବିଜେପି ଦଳକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଯେଉଁ କଂଗ୍ରେସ ଭୋଟର ତାଙ୍କର ଭୋଟ ଅନ୍ୟ ଦଳକୁ ଭେଟି ଦେଇଥିଲେ, କଂଗ୍ରେସ ଦଳକୁ ସେମାନେ ବର୍ତ୍ତମାନ ନିଜ ସମର୍ଥନ ପୁନର୍ବାର ଦେଖାଇଛନ୍ତି। ଏହା ସହିତ କଂଗ୍ରେସ ପ୍ରାର୍ଥୀଙ୍କ ପିତା ଯେହେତୁ ପୂର୍ବତନ ବିଧାୟକ ଥିଲେ ଏବଂ ତାଙ୍କୁ ଲୋକେ ପସନ୍ଦ ମଧ୍ୟ କରୁଥିଲେ, ତେଣୁ ଏଥର କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ଭୋଟର ତାଙ୍କର ସମର୍ଥନ ଜଣାଇବା ସହ କଂଗ୍ରେସ ବିଜୟ ହୋଇ ଫେରିବ ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।